ଅଦିନିଆ ବର୍ଷାରେ ରାୟଗଡା ଜିଲ୍ଲା ଗୁଡାରି ସହର ବେହାଲ। ଗୁଡାରି ଧୋବାସାହିର କିଛି ଲୋକଙ୍କ ଘରେ ବର୍ଷା ପାଣି ପଶି ଯାଇଥିବା ଜଣାପଡ଼ିଛି। ତେବେ ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ହେବାରୁ ଏଭଳି ସ୍ଥିତି ଉପୁଜିଛି। ଅନ୍ୟପକ୍ଷେ ବିଜ୍ଞପ୍ତି ଅଞ୍ଚଳ ପରିଷଦ ପକ୍ଷରୁ ଠିକ୍ ସମୟରେ ଡ୍ରେନେଜ ପରିଷ୍କାର ପରିଚ୍ଛନ୍ନ ନ କରିବାରୁ ଜଳ ନିଷ୍କାସିତ ହୋଇପାରୁନଥିବା ଅଭିଯୋଗ ହେଉଛି। ପରିମଳ ଓ ଡ୍ରେନେଜ ବ୍ୟବସ୍ଥାରେ ସୁଧାର ଆଣିବାକୁ ସାଧାରଣରେ ଦାବି ହେଉଛି। ସେହିପରି ଗୁଣପୁର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 1 ମାରାଠିଗୁଡ଼ା ନୀଳକଣ୍ଠ ନଗର ସାହିର ଘର ସମ୍ମୁଖରେ ଓ ବାଡ଼ି ପଛରେ ଡ୍ରେନ୍ ନଥିବାରୁ ବର୍ଷା ପାଣି ଓ ଅଳିଆ ଆବର୍ଜନା ଘରମାନଙ୍କରେ ପଶି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ରାୟଗଡ଼ା ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।